ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ଭଲ ଅଛି। ଆଉ କେତେ ଜୋର ଆବାଜ ଆସୁଛି, ଟ୍ରାକ୍ଟର ଚାଲିଛି ଏଠି, କାର ଗୋଟେ ହଳ ହେଉଛି। ଆଉ ଖରା ଆଜି ପ୍ରବଳ। ଆଜି ହେଲା ସଣ୍ଡେ। ଆଉ ମା ଝିଅ ଆମେ ଆଜି ପୁରା ମୁଣ୍ଡ ଧୋଇକି ଗାଧେଇଛୁ ଆଉ କପଡ଼ା ଏଠି ଶୁଖୁଛି। ଆଉ ଦେଖାଯାଉ ଆଜି କ'ଣଟା ରୋଷେଇ ହବ କ'ଣ ନାହିଁ, ମୁଁ ଆଉ ଜାଣିନି। ଆଉ ଆଜି ବହୁତ ହି ଲେଟ୍ ହେଇଗଲା। ଯେତେବେଳେ ଭାବୁଥିବି ସଣ୍ଡେରେ ମୁଁ କିଛି କରିବିନି, ଖାଲି ଶୋଇବି, କିନ୍ତୁ ସେଇଟା ଫସର ଫାଟିଯିବ। ଆଉ ଦେଖନ୍ତୁ, ଆପଣ କ'ଣ କହିବେ?
ନା।
କ'ଣ କହିବା କଥା କୁହନ୍ତୁ।
ହାଇ କହିଦେଲି।
ସିଏ ଖାଲି ହାଏ କରିଦବ। ଦେଖନ୍ତୁ, ଏଇ ଯୋଉଗୁଡ଼ା ସବୁ ଘାସ ଗଛ ହେଇଛି। ଆଉ ଆମ ଗାଁ ପଟେ ଯୋଉ ଘାସ ଅଛି ସେଠି ଏଠି ମିଳେନି ସେମିତିଆ। ଆଉ ଏଇଭଳିଆ ଘାସ ଲଗାନ୍ତି ଆଉ ଏମିତି ବଡ଼ ହେଇଯିବ ପୁରା, ସେଇଗୁଡ଼ା କାଟିକି ଦିଅନ୍ତି। ଆଉ ଦେଖନ୍ତୁ ନଡ଼ିଆ ଗଛ, ଆଉ ପାଣି ଦେଇଛନ୍ତି କେମିତି। ଦେଖନ୍ତୁ, ପୁରା ମାଛ ସଣ୍ଡେ ସ୍ପେଶାଲ ମାଛ ତରକାରୀ ଆଜି କରିବି। ଆଳୁ ପକେଇ ଗୋଟେ ତରକାରୀ କରିବି, ଆଉ କଞ୍ଚା ସୋରିଷ ମସଲା ଦେଇକି ଗୋଟେ କଞ୍ଚା ମାଛ କରିବି। ଆଉ ଆପଣମାନଙ୍କୁ ସେ ରେସିପିଟା ଦେଖେଇବି। ଦେଖନ୍ତୁ, ଆସନ୍ତୁ, ତା ପାଇଁ କ'ଣ କ'ଣ ଦରକାର ଦେଖାଉଛି। ଦେଖନ୍ତୁ, ମୁଁ ଏଇ ସାଇଜର ମାଛ ନେବେ ଆପଣ। ଆଉ ମୁଁ ଜମାରୁ 5ଟା ନେଇଛି। ଆଉ ତା ପାଇଁ କ'ଣ କ'ଣ ଦରକାର ମୁଁ ଦେଖାଉଛି। ଆଉ ଆମେ ଏଠି ସୋରିଷ ମସଲା ମୁଁ ନେଇଛି, ସୋରିଷ ଆଉ ଶୁଖିଲା ଲଙ୍କା ବାଟି ଦେଇଛି, ଆଉ କିଛି ବି ପକେଇବେନି। ଆଉ ଟମାଟର, ଆଉ 2ଟା ପିଆଜ, ଆଉ କଞ୍ଚା ଲଙ୍କା, ଆଉ ସ୍ୱାଦ ଅନୁସାରେ ଲୁଣ। ତାକୁ ପକେଇକି ସବୁ ଗୋଳେଇ ଦେବା। ଏଇ କୁକୁଡ଼ା ବୋବେଇଲା। ପକେଇଦେବେ, ତା ସ୍ୱାଦ ଅନୁସାରେ ଲୁଣ ବି ପକେଇଦେବେ। ଆଉ ଧଣିଆ ପତ୍ର ବି ଏଠି ପକେଇ ପାରିବେ ଆପଣ। ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇକି ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ଆପଣ ଯଦି ଚାହିଁବେ ଏଠି ହଳଦୀ ବି ପକେଇ ପାରିବେ, ମୁଁ ହଳଦୀ ପକଉନି। ମୁଁ ଗୋଳେଇ ସାରିଲା ପରେ ଏଠି ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିବା, ତାପରେ ଆମେ କରିବା। ଏବେ 5 ମିନିଟ୍ ହେଇଗଲା, ଆମେ ଘଣ୍ଟା କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଭାବେ ସବୁ ଇଏ ହେଇଯାଇଛି, ତା ଦେହରୁ ପାଣି ବି ବାହାରି ଯାଇଛି। ଆଉ ଏଠି ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ଏଠି ଆପଣ ଟିକେ ସୋରିଷ ତେଲ ବି ପକେଇ ପାରିବେ। ଆଉ ଏବେ ଆମେ କଡ଼େଇ ବସେଇଦେବା। ଦେଖନ୍ତୁ, ଗୋଟେ କଡ଼େଇ ବସେଇକି ମୁଁ ଏବେ ସୋରିଷ ତେଲ ପକେଇ ଦେଇଛି। ଏବେ ମାଛକୁ ଆମେ ପକେଇଦେବା, ଦେଖିକି ପକେଇବେ। ଦେଖନ୍ତୁ, ଆଉ ତାକୁ ଆମେ ଗୋଳେଇ ଦେବା। ଏମିତି କରି ଏଇଭଳିଆ କରିକି ରଖିବେ, କରିଦେବେ। ଦେଖନ୍ତୁ, ମୁଁ ଏଇଠି ଘୋଡ଼େଇ ଦେଲି। ନିହାତି ଏବେ 20 ମିନିଟ୍ ଲାଗିବ ହବା ପାଇଁ। ଆଉ ପୁରା ଗ୍ୟାସକୁ ପୁରା ସ୍ଲୋ କରିଦେବେ, ପୁରା ଏମିତି ବସେଇଦେବେ, 20 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଆମେ ଦେଖିବା। ମଝିରେ ମଝିରେ କିନ୍ତୁ ଗୋଳଉଥିବେ। ଏବେ ଦେଖ,
ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି, ମୁଁ ବାହାର କରି ଦେଖୁଛି। ଆଉ ଦେଖନ୍ତୁ, ମୁଁ ଏଇଭଳିଆ ଗୋଳଉଛି, ଆପଣମାନେ ବି ଏମିତି କରିକି ଗୋଳେଇବେ। ଆଉ କେଉଁଠିକି ଛାଡ଼ିକି କୁଆଡ଼େ ଯିବେନି। ଦେଖନ୍ତୁ, ଏମିତି ହିଁ କରିଦେବେ। ଦେଖନ୍ତୁ, ଏଇଭଳିଆ କରିଦେଇକି ପୁଣି ଘୋଡ଼େଇ ଦେବା ଆମେ। ଆଉ ମଝିରେ ମଝିରେ ଗୋଳଉଥିବେ କିନ୍ତୁ।
ଫାଇନାଲି 20 ମିନିଟ୍ ହେଇଗଲା। ଏବେ ଖୋଲିବା, ଦେଖିବା ହେଇଯାଇଛି କି ନାହିଁ। ଦେଖନ୍ତୁ, ଆଉ ତେଲ ବି ଛାଡ଼ି ଦେଇ ସାରିଲାଣି ଆଉ ବଢ଼ିଆ କିନା ହେଇଯାଇଛି। ଆଉ ଟିକେ ଦେଖିଦେବା। ହଁ, ବଢ଼ିଆ କିନା ହେଇଛି ଦେଖନ୍ତୁ। ଆଉ ଟିକେ ଆମେ ଏବେ ଧଣିଆ ପତ୍ର ପକେଇଦେବା। ଦେଖନ୍ତୁ, ତାପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଗୋଟେ ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା, ତାପରେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ହେଇଗଲା, ଆମେ ଘୋଡ଼ଣୀକୁ ବାହାର କରିଦେବା। ଦେଖନ୍ତୁ କେତେ ବଢ଼ିଆ ମଜାରେ ମାଛଟା ହେଇଯାଇଛି। ଆଉ ଆପଣ ବି ଏମିତି ବନାନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗିବ। ଦେଖନ୍ତୁ, ସବୁଆଡ଼ୁ ମୁଁ ଦେଖାଉଛି, ଦେଖନ୍ତୁ ବଢ଼ିଆ ହେଇଛି।
ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ମାଛ ତରକାରୀଟା ବଢ଼ିଆ ଦେଖାଯାଉଛି। ଆସନ୍ତୁ ସାଙ୍ଗ ହେଇ ଖାଇବା।